ଫ୍ୟାକ୍ଟ୍ରି ଓ ବଏଲର୍ସ ବିଭାଗ ଉପନିର୍ଦ୍ଦେଶକ ରମେଶ ବେହେରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରମେଶଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏନେଇ ଭିଜିଲାନ୍ସ ଡିଏସ୍ପି ଅକ୍ଷୟ ମିଶ୍ର ସୂଚନା ଦେଇଛନ୍ତି। ରମେଶଙ୍କ ଘରୁ ପ୍ରାୟ 1.5 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ଭୁବନେଶ୍ୱରରେ 41 ଲକ୍ଷର ଫ୍ଲାଟ୍, ଯାଜପୁରରେ 29 ଲକ୍ଷର କୋଠା, ପୁଡୁଚେରୀରେ କୋଠା, 600 ଗ୍ରାମର ସୁନା ଓ ରୂପା ଠାବ ହୋଇଥିଲା। ରମେଶ ବେହେରାଙ୍କ ଘରେ କାଲି ଭିଜିଲାନ୍ସ ରେଡ୍ କରିଥିଲା ଏବଂ ଆଜି ଗିରଫ ହୋଇଛନ୍ତି ରମେଶ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରମେଶଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏ ସମ୍ପର୍କରେ ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ରମେଶଙ୍କ ଘରୁ ପ୍ରାୟ 1.5 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ଭୁବନେଶ୍ୱରରେ 41 ଲକ୍ଷର ଫ୍ଲାଟ୍, ଯାଜପୁରରେ 29 ଲକ୍ଷର କୋଠା, ପୁଡୁଚେରୀରେ କୋଠା, 600 ଗ୍ରାମର ସୁନା ଓ ରୂପା ଠାବ ହୋଇଥିଲା। ରମେଶ ବେହେରାଙ୍କ ଘରେ ଭିଜିଲାନ୍ସ ଗତକାଲି ରେଡ୍ କରିଥିଲା ଏବଂ ଏକକାଳୀନ 6ଟି ସ୍ଥାନରେ ରେଡ୍ ହୋଇଥିଲା। ଆଜି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। ଆଲୋକ, ରମେଶ ବେହେରାଙ୍କୁ ଗିରଫ କରିଛି ଭିଜିଲାନ୍ସ, ଅଧିକ ଅପଡେଟ୍ କ'ଣ ଏ ବାବଦରେ?
ହଁ, ନିହାତି ଭାବରେ ଫ୍ୟାକ୍ଟ୍ରିଜ ଆଣ୍ଡ ବଏଲର୍ସ ଯୋଉ ସଂସ୍ଥାର ଯେ ଡେପୁଟି ଡାଇରେକ୍ଟର ଥିଲେ ରମେଶ ଚନ୍ଦ୍ର ବେହେରା, ତାଙ୍କୁ ଶେଷରେ ଗିରଫ ହେଇଛି। ଆଉ ସମସ୍ତ କଳ୍ପନା ଜଳ୍ପନାର ଅବସାନ ମଧ୍ୟ ଘଟିଛି, କାରଣ ସେ ତାଙ୍କ ପାଇଁ ଅଡୁଆ ବଢୁଥିଲା, କାହିଁକି ନା ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ଚଢଉ ହେଇଥିଲା। ଗୋଟେ ନୁହେଁ, 6ରୁ ଅଧିକ ଜାଗାରେ ତାଙ୍କର ଚଢଉ କରାଯାଇଥିଲା। 1.5 କୋଟି, ପ୍ରାୟ 1.5 କୋଟି ଟଙ୍କାର ସମ୍ପତ୍ତି ସେ ଠାବ କରାଯାଇଥିଲା। ବହୁବାର ବିଦେଶ ଗସ୍ତ ସେ କରିଛନ୍ତି, ରଷିଆ, ସିଙ୍ଗାପୁର, ଚାଇନା ଏଭଳି ଅନେକ ନିଜେ ଏବଂ ନିଜ ପରିବାର ଲୋକ ଯାଇଛନ୍ତି। କେବଳ ସେତିକି ନୁହେଁ, ବହୁତ ମାନେ ଦାମୀ ଫ୍ଲାଟ ଏଭଳି ତାଙ୍କର ଠାବ କରାଯାଇଥିଲା। ତେଣୁ ଏବେ କ୍ରାଇମବ୍ରାଞ୍ଚର ଯେତେବେଳେ ତାଙ୍କୁ ପଚରା ଉଚରା କଲା ଏବଂ ତଥ୍ୟ ସଂଗ୍ରହ କଲା ପରେ ଯେତେବେଳେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ତାଙ୍କର ଇନକମ, ତାଙ୍କର ଏକ୍ସପେଣ୍ଡିଚର, ତା ବାଦ ଯୋଉ ଆୟ ବହିର୍ଭୂତର ଯୋଉ ସମ୍ପତ୍ତି ମିଳିଥିଲା ତାର ଉତ୍ତର ନ ଦେଇପାରିବାରୁ ଶେଷରେ ସେ ଗିରଫ ହେଇଛନ୍ତି ଏବଂ ତାଙ୍କୁ ଏବେ ମେଡିକାଲ ଯାଞ୍ଚ ପରେ କୋର୍ଟ ଚାଲାଣ କରାଯିବ। ବଡ କଥା ହଉଛି କି କ୍ରାଇମବ୍ରାଞ୍ଚ ଏ ଯୋଉ ବଡ କଥା ହଉଛି କି ବର୍ତ୍ତମାନ ଭିଜିଲାନ୍ସ ଏସବୁ ଜିନିଷକୁ ବ୍ୟତୀତ ତାଙ୍କର ଅଦର ଆସ୍ପେକ୍ଟ ଗୁଡାକୁ ମଧ୍ୟ ଖାନତଲାସ କରୁଛି, କାରଣ ତାଙ୍କ ୱାର୍କ ପିରିୟଡ ସମୟରେ ଆଉ କୋଉ କୋଉ ଯୋଜନାକୁ ତାଙ୍କ ସମୟରେ ଅନୁମତି ଦିଆଯାଇଥିଲା ବା ଗ୍ରୀନ ସିଗ୍ନାଲ ଦିଆଯାଇଥିଲା, ତାର ମଧ୍ୟ ଖୋଲତାଡ଼ କରାଯାଉଛି ଏବଂ ସେଥିରେ କିଛି କାହାକୁ ଫେଭର ଦେଖେଇଛନ୍ତି ବା ଟଙ୍କା ଅନୁଗୃହୀତ ହେଇଛନ୍ତି, ତାର ମଧ୍ୟ ଖୋଲତାଡ଼ ଭିଜିଲାନ୍ସ ପକ୍ଷରୁ କରାଯାଉଛି। ଏତଦ୍ ବ୍ୟତୀତ
ବିଭାଗରେ କିଛି ଅନିୟମିତତାରେ ସେ ସାମିଲ ରହିଛନ୍ତି ନା ନାହିଁ, ତାର ମଧ୍ୟ ଖୋଲତାଡ଼ କରାଯାଉଛି। ଅନେକ ଅନେକ ଧନ୍ୟବାଦ। ଆଲୋକ ମହାନ୍ତି ଆମ ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଗତକାଲି ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ଉପନିର୍ଦ୍ଦେଶକଙ୍କ ଘରେ ଏବଂ ଅନ୍ୟ 5ଟି ସ୍ଥାନରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଥିଲା। ପ୍ରାୟ 1.5 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି ଏବଂ ଏହାପରେ ଆଜି ତାଙ୍କୁ ଗିରଫ କରାଯାଇଛି।